ଆଜ୍ଞା, DCP ତ କହିଲେ ରାଗିଂ ହେଇନି, ଠିକ୍ ଅଛି। ଯଦି ବା ମୋ ଝିଅ ରାଗିଂ ନାହିଁ କହୁଛନ୍ତି, ତାହେଲେ ମୋ ଝିଅ ପାଇଁ ତ ଝିଅ ଉପରେ କିଛିଟା ହେଇଛି, ଯାହାକି ସେ ମରିବା ପୂର୍ବରୁ ଯେଉଁ ସୁଇସାଇଡ଼ଟା ଲେଖେ, ସେଇଟା କ'ଣ ଖୁସିରେ ଲେଖିକି ଯାଏ? ଖୁସିରେ ଲେଖିକି ଯାଇ ମରେ? ତେଣୁ ସେ ସୁଇସାଇଡ଼ ନୋଟ୍ରେ ଯେଉଁ ଲେଖିଛି ଯେ ମୋତେ ଅତ୍ୟଧିକ ଟର୍ଚର କଲେ, ଯାହାକି ମୁଁ ସହ୍ୟ କରିପାରିଲିନି, ସେଇଟାକୁ ଆଜ୍ଞା DCP sir କୁହନ୍ତୁ, ସେଇଟାକୁ ମୁଁ କ'ଣ ଦେବି, କ'ଣ କହିବି ସେ ଶବ୍ଦଟାକୁ? ରାଗିଂ ନା ତାର ଗୋଟେ ଅଲଗା କିଛି ୱାର୍ଡ଼ ଅଛି? ତାର ସଂଜ୍ଞା ମୋତେ ବତାନ୍ତୁ, ରାଗିଂର ସଂଜ୍ଞା ବତାନ୍ତୁ, କିମ୍ବା ରାଗିଂର ଏମିତି କିଛି ଗାଇଡ଼ଲାଇନ୍ ଅଛି ଦେଖନ୍ତୁ, ମୋତେ ଦେଖାନ୍ତୁ। ତା ଭିତରେ ସେ ଯେଉଁ ଅକଥନୀୟ ଅତ୍ୟାଚାର ଲେଖିଛି, ହାରାସମେଣ୍ଟ କରିଛି, ସେଇଟାକୁ କ'ଣ କୁହାଯିବ? ସେ ତାରି ବେସିକ୍ରେ ଇନଭେଷ୍ଟିଗେସନ୍ ଆଗଉନାହାନ୍ତି। ସେମାନେ ପୋଲିସ ଇନଭେଷ୍ଟିଗେସନରୁ ଆମକୁ କହିଲେ ଯେ ପ୍ରଥମ 2 ଦିନ ପରେ ଯେ ଆମେ ତା ମୋବାଇଲ ଖୋଲି ପାରୁନୁ, କିନ୍ତୁ ଆମର ସାଇବର ସାଇଟ୍ର ତାର ହ୍ୱାଟ୍ସଅପ୍ ଚାଟିଂ ଏବଂ ଆଉ ଯେଉଁ ଫୋନ୍ କଲ୍ ଗୁଡ଼ା ଡିଟେଲ୍ ଦେଖିଲୁ ଯେ ସେଥିରେ ସେମିତି ଆଜ୍ଞା କିଛି ନାହିଁ। ଯେଉଁ ପିଲାଟିକୁ ଡକେଇଥିଲେ, ଥର ଥିଲା କଥା ହେଉଥିଲା, ତାକୁ ବି ଡକେଇଥିଲେ, ତାଙ୍କଠୁ ବୁଝି ତାଙ୍କ ସହିତ କଥାବାର୍ତ୍ତା କହିଲେ ନାଇଁ ଆମେ କିଛି ଏଥିରୁ ତଥ୍ୟ ପାଇଲୁନୁ।
କାହା ସହ କଥା ହଉଥିଲେ?
ଯେଉଁ ପିଲାକୁ କହୁଛନ୍ତି ଯାହାର ଲାଷ୍ଟ କଲ୍ ଥିଲା, ତାକୁ ହଁ କଲ୍ ଥିଲା, ତାକୁ ଡକେଇଲେ, ସିଏ ବି ତା ସହିତ କଥାବାର୍ତ୍ତା କରି କହିଲେ ଯେ ନାଇଁ ଆଜ୍ଞା ତାଙ୍କଠୁ ବି କିଛି ପାଇଲୁନୁ, ସିଏ ବି ଯାହା ପଚାରିଲୁ ସବୁ ଠିକ୍ଠାକ୍ କହିଦେଲେ, ଆଉ କିଛି ପାଇଲୁନୁ, ଖାଲି ଦେଖିବା ଫୋନ୍ ଭିତରେ ଆଉ ଆଜ୍ଞା ଡିଟେଲ୍ ତ ଫୋନ୍ କହୁଛନ୍ତି, ହ୍ୱାଟ୍ସଅପ୍ ତ ଦେଖିଲେ ଆଉ କଲ୍ ଡିଟେଲ୍ସ, ତା ଭିତରେ ଆଉ କ'ଣ ଲୁଚି ରହିଛି?
ରୁଚିକାର ଯାହାକୁ ଲାଷ୍ଟ କଲ୍ ଥିଲା, ଯୋଉ ପୁଅ ସହ।
ତାପରେ ଏମିତି କେମିତି ଗୋଟେ ଛୋଟ ପିଲାଟା ପାସୱାର୍ଡ଼ ପକେଇଛି ଯେ ଭାରତରେ ତାକୁ ସାଇବର ସାଇଟ୍ରେ କିଛି ଅନଲକ୍ କରାଗଲାନି, ଏକାଥରେ ସିଙ୍ଗାପୁର ଚାଲିଗଲା। କ'ଣ ଆମର ଭାରତରେ ଏତେ ଅପାରଗତା ସାଇବର ସାଇଟ୍ରେ ଅଛନ୍ତି? ସେଇଟା ଆଜ୍ଞା ନୁହନ୍ତି, କେବଳ କେସ୍ଟାକୁ ଲମ୍ବେଇବା ପାଇଁ ଗୋଟେ ସୁଯୋଗ ତାଙ୍କୁ ସିଙ୍ଗାପୁର ଯାଇଛି ଆଜ୍ଞା, ସିଙ୍ଗାପୁର ଆସିଲେ ଆମେ ଯାହା ହେବ, କେବଳ କେସ୍ଟାକୁ ଲମ୍ବେଇବାକୁ ଚାହୁଁଛନ୍ତି ଆଜ୍ଞା। ଯିଏ ବି ମୋ ଝିଅର ଚରିତ୍ର ଉପରକୁ ପ୍ରଶ୍ନ ଉଠାନ୍ତୁ, ପ୍ରଥମେ ଆଗ ସେ ମୋତେ କୁହନ୍ତୁ ସେ କିଏ ଉଠାଉଛି, କେଉଁ ବେସିକ୍ରେ ଉଠାଉଛନ୍ତି, ମୋତେ ଏଇଟା ଯେମିତି ମୋ ଝିଅର 3 ଜଣଙ୍କ ତିନିଟା ମାନେ ଦେଇକି ଯାଇଛି, ସିନିୟର ନାଁ ଦେଇକି ଗଲା ପରେ ବି ଏତେ କ୍ଲୁ ପୋଲିସ ପାଖେ ଥାଇପାରି ବି ସେ ତାର ଇନଭେଷ୍ଟିଗେସନ୍ କିଛି ପାଇପାରୁନି,
ସେ ତିନି ଜଣଙ୍କ ନାଁ ତ ସୁଇସାଇଡ ନୋଟରେ ଦେଇନାହାନ୍ତି, କେବଳ
ଦେଇନାହାନ୍ତି। ତାହେଲେ ଯଦି ଦେଇଥାନ୍ତା ମୋର ଆଜି ଏଠି ଧାରଣା କାହିଁ ବସିଥାନ୍ତି? ପୋଲିସର ଆବଶ୍ୟକତା କ'ଣ ଥିଲା? ମୁଁ ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ କେସ୍ କରିକି ଆରେଷ୍ଟ ହେଇସାରନ୍ତେଣି, ଆଉ ଏଠି କାହିଁ ବସିଥାନ୍ତି ଆଜ୍ଞା? ସେଥିପାଇଁ ପୋଲିସ ପ୍ରଶାସନ ଅଛି। ମୁଁ ଶୁଣିବାକୁ ପାଉଛି ଯେଉଁମାନେ ଅଛନ୍ତି ତାର ଯେଉଁ ପୋଲିସ କର୍ତ୍ତୃପକ୍ଷ, ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନ୍, ସେମାନେ ବହୁତ ଉଚ୍ଚସ୍ତରୀୟ ଲୋକଙ୍କର ଲୋକ, ଯାହାକି ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନି। ଆଉ ଯେଉଁ ପିଲାମାନେ ବି ଅଛନ୍ତି, ସେ ଭାବୁଛନ୍ତି ଯେଉଁ 3 ଜଣ ପିଲା, ସେମାନେ ବି ବହୁତ ବଡ଼ ଘର ପିଲାମାନେ। ତେଣୁ
ଆପଣ ଜାଣିଛନ୍ତି ସେ ପିଲା ତିନି ଜଣ କିଏ?
ନାଇଁ, ଆମେ ବିଭିନ୍ନ ସୂତ୍ରରୁ ପାଉଛୁ ସେମାନେ ତ ଆଜ୍ଞା ଯେମିତି ପୋଲିସକୁ ଡରିକି ତାଙ୍କ କ୍ଲାସମେଟ୍ ହଉ କେହି କିଛି କହୁନାହାନ୍ତି, ସେମିତି ସେ କେହି ସାମ୍ନା କରୁଛି। କିନ୍ତୁ କହୁଛନ୍ତି ଯେ ସେ 3 ଜଣ ପିଲା ବହୁତ ବଡ଼ ଘର ପିଲା, ଆଉ ଯେଉଁ ପଦସ୍ଥ ଅଧିକାରୀ କଲେଜ କର୍ତ୍ତୃପକ୍ଷ ସେମାନେ ସବୁ ବଡ଼ ବଡ଼ ଉଚ୍ଚ ପଦସ୍ଥ ଲୋକଙ୍କର। ତେଣୁ ସେ ସରକାର ଯେହେତୁ ସେମାନେ ସରକାରଙ୍କୁ ଆଉ ତାର ସରକାରୀ କଲେଜ ତାର ରେପୁଟେସନକୁ ବଞ୍ଚାଇବା ପାଇଁ ମୋ ଝିଅର କେସ୍କୁ ଆଜ୍ଞା ଦାବି ଦେବାକୁ ଚାହୁଁଛନ୍ତି। ସରକାର ତ ନ୍ୟାୟ ଦେଇପାରିବ ନାହିଁ, ମୋର ଆଉ ଟୋଟାଲି ଆଜ୍ଞା ସରକାର ଉପରେ ଭରସା ନାହିଁ କି ପୋଲିସ ପ୍ରଶାସନ ଉପରେ ନାହିଁ। କାରଣ ପ୍ରଶାସନ ହେଉଛି ସରକାରଙ୍କ ହାତରେ ବନ୍ଧା, ସିଏ ତାଙ୍କର ସରକାରୀ ଗୋଟେ ଚାମଚା, ସିଏ ତାଙ୍କୁ ଉଠ କଲେ ବସିବେ, ବସ କଲେ ବସିବେ, ସିଏ ଆଉ ତା ଆଗକୁ ଯିବେନି। କିନ୍ତୁ ମୁଁ ଏତିକି ମୋର ଅନୁରୋଧ କରି କହୁଛି ଓଡ଼ିଶାବାସୀଙ୍କୁ, ଅନ୍ତତଃ ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅ ଆଜି ମରିଛି, କାଲି ହୁଏତ ଓଡ଼ିଶାରେ ଆଉ କେଉଁ ଝିଅ ବି ବଳି ପଡ଼ିବ, ଆଉ କେଉଁ ଗାଁରୁ ଭଲ ଭଲ ପିଲାମାନେ ଆସି ଏଇ ସହରର ବଡ଼ ବଡ଼ ସରକାରୀ କଲେଜ ମାନେ ବଳି ପଡ଼ିବେ, ଯାହାକି ସାମ୍ନା କରିପାରିବେ। ତେଣୁ ଓଡ଼ିଶାବାସୀଙ୍କୁ ମୋର ନିବେଦନ, ମୋର ଏତିକି ନିବେଦନ, ମୋ ଝିଅକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଆଜ୍ଞା ଆସନ୍ତୁ, ଆଉ ଛାତ୍ରଛାତ୍ରୀମାନେ ଆସନ୍ତୁ, ଯୁବକମାନେ ମୋତେ ସାଥ ଦିଅନ୍ତୁ, ଏତିକି ଖାଲି ମୁଁ ଅନୁରୋଧ କରୁଛି। ଘଟଣା ଆଜ୍ଞା ମୁଁ ନ୍ୟୁଜ୍ରେ ଦେଖିଲି ରିଚା ମିଶ୍ରା ବୋଲି ଗୋଟେ ଝିଅଟା ଏମିତି ସୁଇସାଇଡ଼୍ କରିଥିଲା, ତା କେସ୍ ବି କିଛି ଆଜ୍ଞା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ, ତାର ଫଳ କିଛି ବାହାରିନି, ତାକୁ ବି ନ୍ୟାୟ ମିଳିନି। ତେଣୁ ତା ସହିତ ସେଇ ପିଲା ମୋ ଝିଅ ଯଦି ନ୍ୟାୟ ପାଇଲା ନା, ନିଶ୍ଚିତ ରୂପେ ରିଚା ମିଶ୍ରା ବି ନ୍ୟାୟ ପାଇବ।